ସିଧାସଳଖ ଆମେ କଥା ହେବା। ଟିକେଟ୍ ପାଇ କେତେ ଖୁସି ଅଛନ୍ତି ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଢଙ୍ଗୀ? ପୁନର୍ବାର ପୁଣି ଆସ୍ଥା ପ୍ରକଟ କରି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକେଟ୍ ଦେଇଥିବାରୁ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଜ୍ଞା? ପୁରୀର ବିକାଶ କ'ଣ ରହିଛି ସେ ବିଷୟରେ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ ଆଜ୍ଞା ପୁନର୍ବାର ଟିକେଟ୍ ପାଇ?
ଜୟ ଜଗନ୍ନାଥ। ବହୁତ ବହୁତ ଖୁସି ମୁଁ, ଆଉ ଥରେ ସୁଯୋଗ ମିଳିଲା ସେବା କରିବା। ଇଏ ହେଉଛି ଭାବନାର କଥା, ଇଏ ହେଉଛି ନିଷ୍ଠାର କଥା। ଆମର ଯେଉଁ ପୁରୀ ନିର୍ବାଚନ ମଣ୍ଡଳୀ ବହୁତ ସୁନ୍ଦର ନିର୍ବାଚନ ମଣ୍ଡଳୀ। ଏଠି ଲୋକମାନେ, ଜନସାଧାରଣ ବହୁତ ଭଲ। ମୋତେ ଓଡ଼ିଶାରେ ବିପୁଳ ପରିମାଣରେ ଜିତେଇଥିଲେ ଏବଂ 5 ବର୍ଷ ଭିତରେ ମୁଁ ବହୁତ କିଛି କାମ କରିଛି। ବହୁତ ଲୋକଙ୍କର ଆସ୍ଥା ଭାବନା ହେଇଛି ବହୁତ। ଆପଣ ଯୁଆଡ଼େ ଦେଖିବେ, ଆପଣ ଜାଗା ଆଖଡ଼ା ଯାଆନ୍ତୁ, ଆପଣ ଷ୍ଟେସନ ଯାଆନ୍ତୁ, ଆପଣ ଯୁଆଡ଼େ ଦେଖିବେ, ଆପଣ ଶିକ୍ଷାନୁଷ୍ଠାନ ଯାଆନ୍ତୁ, ଆପଣ ଯେଉଁ କ୍ଷେତ୍ରରେ ଦେଖିବେ, ଯେଉଁ ଦିଗରେ ଦେଖିବେ, ବିକାଶ ହିଁ ଦେଖାଯାଉଛି। ପୂର୍ବରୁ ଦେଖାଯାଉନଥିଲା ବିକାଶଟା କ'ଣ ହେଉଛି। ଆପଣ ଜଗନ୍ନାଥ ମନ୍ଦିର ଦେଖିବେ, ପରିକ୍ରମା ମାର୍ଗ ହେଇଛି, ଶ୍ରୀ ଦାଣ୍ଡ କରାହେଇଛି, ମାର୍କେଟ କମ୍ପ୍ଲେକ୍ସ କରାହେଇଛି, ସ୍ୱର୍ଗଦ୍ୱାର କରାହେଇଛି। ସ୍ୱର୍ଗଦ୍ୱାରଟା କ'ଣ ଥିଲା, କ'ଣ ହେଇଗଲା ଆଜି ଦେଖନ୍ତୁ। ବହୁତ କଥା, ମେଡ଼ିକାଲ କଲେଜ ହେଇଛି, ଷ୍ଟାଡିୟମ କରାହେଇଛି, ଚାରିଟା ମାର୍କେଟ କମ୍ପ୍ଲେକ୍ସ କରାହେଇଛି। ଏଇ 19ରୁ 25 ଭିତରେ ଆପଣ ଦେଖିବେ ବିକାଶ କ'ଣ, ପୁରୀ ସହର କଣଟା ଦେଖିବେ। ବିଧାନସଭାରେ ବାରମ୍ବାର ଲୋକଙ୍କ ସମସ୍ୟା ଉଠେଇଛି। ବିଧାନସଭାରେ ବହୁତ ଦାବି କରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟଙ୍କା ଆଣିକି ବିକାଶ କରିଛି। ଭାରତ ସରକାରଙ୍କଠୁ ବହୁତ କଥା ଡିମାଣ୍ଡ କରିକି ଆଣିଛି। ଆଜି ଆପଣ ଷ୍ଟେସନ ଯାଆନ୍ତୁ, ସିଦ୍ଧନାଥ ଫ୍ଲାଏଓଭର ଯାଆନ୍ତୁ, ମେଡ଼ିକାଲ କଲେଜ ଯାଆନ୍ତୁ, ଭାରତ ସରକାର ବହୁତ ଟଙ୍କା ଦେଇଛନ୍ତି ପୁରୀକି, ରାଜ୍ୟ ସରକାର ବି ବହୁତ ଟଙ୍କା ଦେଇଛନ୍ତି। ବିଧାୟକ ହିସାବରେ ମୁଁ ବହୁତ ଖୁସି ଯେ ମୁଁ ପୁରୀର ଅନେକ ଅଂଶରେ କାମ କରେଇଛି। ଆଉ ଯେଉଁ ଲୋକଙ୍କର କାମ ସବୁ ରହିଯାଇଛି, ସେ କାମ ଏଇ 26ରୁ ଧରା ହେବ। ନିଶ୍ଚିନ୍ତ ଭାବରେ 100 100ରେ ଏକ ନମ୍ବର ପୁରୀ ଧାମ କରାହେବ। ଇଏ ଜଗନ୍ନାଥ ଧାମ ଚାରି ଧାମରୁ ନମ୍ବର 1 ଧାମ ହେବ, ଯେଉଁଥିରେ କି ଲକ୍ଷ ସଂଖ୍ୟାରେ ଯାତ୍ରୀ ଆସିବେ, ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଲକ୍ଷ ସଂଖ୍ୟାରେ ରୋଜଗାର ବଢ଼ିବ, ଆମ ଯୁବକମାନେ ରୋଜଗାର ହେବେ, ଆମ ଲୋକମାନେ ଏଠି ଯାତ୍ରୀମାନଙ୍କୁ ଆଉ ତୀର୍ଥଯାତ୍ରୀମାନଙ୍କୁ ସ୍ୱାଗତ କରିବେ, ପର୍ଯ୍ୟଟକଙ୍କୁ ସ୍ୱାଗତ କରିବେ, ରୋଜଗାରକ୍ଷମ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆଉ ଏଠି ବୋମା ଫୁଟିବନି, ଦାଦା ବାଟି ଆଦାୟ ହେବନି କି ଏଠି ବନ୍ଧୁକ ଚାଲିବନି। ଇଏ ହେଉଛି ପୁରୀ ସହର ଯୁବକର କଥା, ପୁରୀ ସହର ମହିଳାମାନଙ୍କ କଥା, ଇଏ ଛାତ୍ରମାନଙ୍କ କଥା। ଇଏ ଗୋଟେ ଧର୍ମ ଜାଗା ଇଏ, ଏଠି ହିଂସା ନାହିଁ। ଆଗରୁ ସବୁ କ'ଣ ହେଉଥିଲା, ଏବେ କ'ଣ 5 ବର୍ଷ ଆପଣମାନେ ଦେଖିଲେ। ତେଣୁ ଆହୁରି ସୁନ୍ଦର ଭାବରେ କାମ କରିବା, ସମସ୍ତଙ୍କୁ ସାଥିରେ ନେବା। ଯାହା ପ୍ରାଇମ୍ ମିନିଷ୍ଟର କହିଛନ୍ତି, ମୁଁ ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସବକା ସାଥ। ମୁଁ ଦଳ ମତ ନିର୍ବିଶେଷରେ ଲୋକଙ୍କର ନେତା। ମୁଁ ସବୁ ଜାତି, ସବୁ ଧର୍ମ, ଏଠି ସେବାୟତ ମାନେ ବହୁ ସଂଖ୍ୟାରେ ଅଛନ୍ତି, ଏଠି ମତ୍ସ୍ୟଜୀବୀ ବହୁ ସଂଖ୍ୟାରେ ଅଛନ୍ତି, ଏଠି ସବୁ ଜାତି, ଇଭେନ୍ ମୁସଲମାନ ଭାଇମାନେ ଅଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି। ସବୁ ଜାତିର ମନକୁ ମୁଁ କିଣିଛି। ସବୁ ଜାତି ଲୋକମାନେ ମୋତେ ଭଲ ପାଆନ୍ତି, ସବୁ ଜାତି ଲୋକମାନେ ମୋତେ ଭୋଟ ଦିଅନ୍ତି। ଏବେ ବି ସେ ଭରସା ଅଛି, ବିଶ୍ୱାସ ଅଛି। ଜଗନ୍ନାଥ ଧାମରେ ବିଶ୍ୱାସ କରିବା, ସମସ୍ତେ ଭାଇଚାରାର ସହର କରିବା। ଇଏ ଭାଇଚାରାର ସହର ହବ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସହର ହବନି, ଇଏ ଭାଇଚାରାର ସହର ହବ, ଯେଉଁଥିରେ କି ଯାତ୍ରୀମାନେ ଆନନ୍ଦରେ ବୁଲିବେ, ଦର୍ଶନ କରିବେ, ପ୍ରସାଦ ପାଇବେ, ମାର୍କେଟିଂ କରିବେ, ସମୁଦ୍ର କୂଳ ବୁଲିବେ, ବ୍ଲାକ୍ ବିଚ୍ ଯିବେ। ଇଏ ବହୁତ ବଡ଼ କଥା ହବ। ଆପଣ ଦେଖିବେ, ଜଗନ୍ନାଥ ଧାମ ଚାରି ଧାମରୁ ଗୋଟେ ଏକ ନମ୍ବର ଧାମ ହବ। ପର୍ଯ୍ୟଟକ ସଂଖ୍ୟା ବଢ଼ିବ, ତୀର୍ଥଯାତ୍ରୀ ସଂଖ୍ୟା ବଢ଼ିବ, ଦୁଇଟା ମିଶିକିରି ସହରକୁ ଆହୁରି ବିକାଶ ହବ। ଚାଷୀମାନଙ୍କ, କୃଷକମାନଙ୍କ ସଦର ପାଇଁକା ବହୁତ କାମ ହବ। ସଦରରେ ବହୁତ କଥା କରାହେଇଛି। ମଫସଲରେ, ଆମ ଗାଁ ମାନଙ୍କରେ, ପଞ୍ଚାୟତରେ, ସରପଞ୍ଚରେ ବହୁତ କଥା କରାଯାଇଛି। ଆଉ ବହୁତ କ୍ଲାସ୍ କରାଯାଇଛି ବାକି, ନିଶ୍ଚିତ ଭାବେ କରାହବ। ବିଧାୟକ ହିସାବରେ ଦିନେ ମୁଁ ଗୋଟେ ଦିନ ବି କାହାକୁ ହେଳା କରିନି କି କାହାକୁ କଟୁ କଥା କହିନି। କୌଣସି ଦିନ ଗୁଣ୍ଡାଜିକୁ ସମର୍ଥନ କରିବିନି, କୌଣସି ଗୁଣ୍ଡାକୁ ଥାନାକୁ ଫୋନ କରିବି ନାହିଁ, ବିକାଶ କାମ ବିରୋଧ କରିବି ନାହିଁ। ଏଇଟା ବଡ଼ କଥା। ମୋ ମନ ଭିତରେ ଏଇ ଜିନିଷକୁ ନେଇକି ମୁଁ ଯାଏ ମୋ ଲୋକଙ୍କ ପାଖକୁ, ଲୋକମାନଙ୍କର ଭରସା ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଗତ ବର୍ଷଠୁ ଆହୁରି ଅଧିକ ସଂଖ୍ୟାରେ ମାର୍ଜିନ୍ ରହିବ। ଯୁଆଡ଼େ ଦେଖିବେ ପଦ୍ମଫୁଲ, ପଦ୍ମଫୁଲ, ପଦ୍ମଫୁଲ।
କିଛି ଆପଣଙ୍କ ପ୍ରତି ଭୋଟ ଭିତରେ ମାଇନସ୍ ହେବାର
ବିଲକୁଲ ବିଲକୁଲ ନାହିଁ। ଶୁଣନ୍ତୁ, ଇଏ ହେଉଛି ପ୍ରଜାତନ୍ତ୍ର, ଇଏ ରାଜତନ୍ତ୍ର ନୁହଁ ଯେ ବାପା ରାଜା ଥିଲେ ମୁଁ ରାଜା ହେବି। ଇଏ ହେଉଛି ପ୍ରଜାତନ୍ତ୍ର। ଲୋକେ ବିଚାର କରିବେ, ଲୋକେ ତାଙ୍କ ନେତା ବାଛିବେ। ଏଠି ମୋ ନେତା ମୋତେ କରେଇଦେବେ, ମୋତେ ଟିକେଟ୍ ଦେବେ, ମୁଁ ଟିକେଟ୍ ନେଇକରି କେମିତି ଲୋକଙ୍କର ବିଶ୍ୱାସ ଭାଜନ ହେବି? ଇଏ ଘରେ କାଚ ଘରେ ଏସି ରୁମ୍ରେ ବସିକିରି ଫୋନ୍ରେ ହାଇ ହ୍ୟାଲୋ କରିଦେଲେ ବିକାଶ ହେବନି। ଏଠି ଲୋକଙ୍କ ସାଙ୍ଗରେ ଲୋକ ହେବାକୁ ପଡ଼ିବ। ଏଠି ଖରା ଖାଇବ, ବର୍ଷା ଖାଇବ, କାକର ଖାଇବ, ତଳେ ମାଟିରେ ଗଡ଼ିବ, ଜାଗା ଆଖଡ଼ା, ସ୍କୁଲ, କଲେଜ, ସବୁ ବର୍ଗ ଲୋକ, ସବୁ ଜାତିରେ ମିଶିବ, ମେଡ଼ିକାଲ ଯିବ, କାହାକୁ ବ୍ଲଡ଼ ଦିଆହବ, କି କଟକ ଗଲାଣି କି ଏମ୍ସକୁ ଯିବ। ଏଠି ଲୋକଙ୍କ ସାଙ୍ଗରେ ଲୋକ ହେବ, ଲୋକ ପ୍ରତିନିଧି ଆମେ।
5 ବର୍ଷ ଭିତରେ ଆଜ୍ଞା ଆପଣ ଭଲ ନେତା ବୋଲି ଆଜ୍ଞା ପୁରୀ ସହରବାସୀ ଆପଣ କହୁଛନ୍ତି।
ଆରେ ସବୁ ପାର୍ଟି ଲୋକମାନେ ମୋତେ ଭଲ ପାଆନ୍ତି, ସବୁ ପାର୍ଟିର ଲୋକମାନେ ମୋତେ ଭୋଟ ଦିଅନ୍ତି। ଏବେ ବି କହୁଛି, ସବୁ ପାର୍ଟିର ଲୋକ ଭୋଟ ଦେବେ, ସବୁ ଜାତିର ଲୋକମାନେ ଭୋଟ ଦେବେ ଏବଂ ତାଙ୍କ ନେତା ଲୋକେ ବାଛିବେ।
ଆପଣ ସେମିତି ଲୋକପ୍ରିୟ ବିଧାୟକ ହେଇପାରିବେ ପୁଣି ଏଇ 5 ବର୍ଷ ଭିତରେ?
ଆପଣ ଦେଖିଲେନି କି 19 24 ବିଜେଡି ବାଲା କହିପାରିବେ କି ମୁଁ ଗୋଟେ ଖରାପ ଲୋକ ବୋଲିକା? କଂଗ୍ରେସ ବାଲା କହିପାରିବେ କି ମୁଁ ଗୋଟେ ଖରାପ ଲୋକ ବୋଲିକା?
ଆପଣଙ୍କର
ମୋ ନାଁ ଆଜ୍ଞା ମଦନ ମୋହନ ମହାଶୟର, ଆଉ ମୁଁ ଜଗନ୍ନାଥଙ୍କ ସେବାୟତ ମୁଁ। ଆଉ ମାନ୍ୟବର ପ୍ରଧାନ
ଦ୍ୱିତୀୟ ଥର ପାଇଁ ଯୋଉ ଟିକେଟ ପାଇଛନ୍ତି ମାନ୍ୟବର ବିଧାୟକ, କ'ଣ କହିବେ ସେ
ପାଇଁକା ଯେଉଁ ବର୍ତ୍ତମାନ ଟିକେଟ୍ ପାଇଛନ୍ତି ଆମର MLA ବିଧାୟକ ଯେଉଁ ପାଇଛନ୍ତି, ବିଧାୟକ କହିଛନ୍ତି ମନ୍ଦିର ଭିତରେ ଯେଉଁ ବାର୍ଗିନ୍ ଗେଟ୍ ହେଇଛି ସେଗୁଡ଼ାକ ସବୁ ବି ଖୋଲା ହେଇଯିବ, ଚାରି ଦୁଆର ବି ଖୋଲିବ, ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କର ଯାହା ବାକି ଅଛି ଆଉ ଏଥରକ ଇଲେକ୍ସନ ସରିଲା ପରେ ସେ ସବୁ କାମ କିଛି କରିଦେବେ, ଏଗୁଡ଼ାକ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ନିଶ୍ଚିତ ଭାବରେ। ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନିଲ କୁମାର ସାହୁ। ମୁଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି, ସିଂହଦ୍ୱାର ମଣ୍ଡଳର।
ସାର୍, ଦ୍ୱିତୀୟ ଥର ପାଇଁ ଆଜ୍ଞା ବିଧାୟକ ଟିକେଟ ପାଇଥିବାରୁ କ'ଣ କହିବେ?
ଆମେ ତ ପୁରା ସୁନିଶ୍ଚିନ୍ତ ଥିଲୁ ଯେ ଆମର ଜୟନ୍ତ କୁମାର ଷଡ଼ଙ୍ଗୀ ନିଲୁନା 100ରୁ 100 ଟିକେଟ୍ ପାଇବେ, କାରଣ ତାଙ୍କ ନେତୃତ୍ୱରେ ବିଗତ 25 ବର୍ଷ ହେଲାଣି ପୁରୀରେ ଯାହା କିଛି ହେଇନଥିଲା ଅନ୍ୟ ଦଳର ନେତୃତ୍ୱରେ, ଅନ୍ୟ ଦଳର ନେତାଙ୍କ ଇଏରେ, କିନ୍ତୁ ଏଇ 5 ବର୍ଷରେ ଯାହା ବିକାଶ ହେଇଛି ପୁରୀରେ, ଆପଣମାନେ ସାରା ଓଡ଼ିଶାବାସୀ, ସାରା ପୁରୀବାସୀ ଦେଖୁଛନ୍ତି। ଆପଣ ଦୀର୍ଘ ଦିନର ଦାବି ଦେଖିବେ ଯେ କି ବହୁତ ଲୋକ ହଇରାଣ ହରକତ ଆଜି ଯାଏଁ ବି ହେଉଛନ୍ତି, ସେ ହେଉଛି ସିଦ୍ଧ ମହାବୀର ଅଞ୍ଚଳ। କେତେଟା ପଞ୍ଚାୟତ, କେତେଟା ୱାର୍ଡ଼, ସହରର କେତେ, ମ୍ୟୁନିସିପାଲିଟିର କେତେଟା ୱାର୍ଡ଼, ସଦର କେତେ ପଞ୍ଚାୟତ ସେଇ ରାସ୍ତା ଯୋଗୁଁ ବହୁତ ହଇରାଣ ହେଉଛନ୍ତି, କାରଣ ଟ୍ରେନ୍ ଲାଇନ୍ ପଡ଼ିଯାଉଛି। କିନ୍ତୁ ଆମର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଆଉ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଦୁଇ ଭାଇ ମିଶିକିରି ଦିଲ୍ଲୀ ଦରବାରରେ ଗଡ଼କରୀ ଯେ ଆମର ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ତାଙ୍କ ପାଖକୁ ଯାଇ ଏଇ ରେଲୱେ ଓଭରବ୍ରିଜ ବିଷୟରେ ସବୁ ଦାବି ଉପସ୍ଥାପନ କରି ଟଙ୍କା ସାଙ୍କସନ୍, ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରି ଆଣି କାମ ବି ଆରମ୍ଭ କଲେଣି। ଏଇଟା ତାଙ୍କ ନେତୃତ୍ୱ ଯୋଗୁଁ ହେଇପାରିଛି, କାରଣ ବିଗତ ବର୍ଷମାନଙ୍କରେ 25 ବର୍ଷ ହେଲାଣି ବିଜେଡ଼ିର ନେତା ଯିଏକି ମନ୍ତ୍ରୀ, ବାଚସ୍ପତି, ବିଧାୟକ କ'ଣ କ'ଣ ନ ହେଇଛନ୍ତି, ସେ କିନ୍ତୁ ଦୁଃଖୀ କଥା ବୁଝିପାରିଲେନି। ଆମ ନେତା, ଆମର ବିଧାୟକ, ପୁରୀ ବିଧାୟକ, ବିଜେପି ଇତିହାସ କଲେ ପୁରୀ ବିଜେପିରେ, କାରଣ ପୁରୀରେ ବିଜେପିର କେତେବେଳେ ବିଧାୟକ କେହି ହେଇନଥିଲେ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ। ସେ ଆମର ବିଧାୟକ ହେଇକି ପୁରୀରେ ଇତିହାସ କଲେ। ଆଉ ବାକି ପୁରୀ ମ୍ୟୁନିସିପାଲିଟି କଥା କୁହନ୍ତୁ, ସାହି ସାହି, ସହର ସହର, ଗଳି କନ୍ଦିରେ ବିକାଶ ହେଇଛି। ଆପଣ ଯୋଉଠିକି ଯାଆନ୍ତୁ, ବିରୋଧୀ ଦଳ ବିଧାୟକ ହିସାବରେ ତାଙ୍କ ବିଧାୟକ ପାଣ୍ଠିରୁ କିଛି ନା କିଛି ଦେଇଛନ୍ତି। ଜାଗା ଘର ଯାଆନ୍ତୁ, କ୍ଲବ ଘର ଯାଆନ୍ତୁ, ଭାଗବତ ଘର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ରୋଡ ଦେଖନ୍ତୁ, ଅନେକ ଜାଗାରେ ତାଙ୍କ ବିଧାୟକ ପାଣ୍ଠିରୁ ଯେତିକି ହେଇଛି ଦେଇଛନ୍ତି। ଆଗାମୀ ଦିନରେ ରେଲୱେ ଷ୍ଟେସନ, ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କଥା ହୋଇ ଆମର ବିଧାୟକ ଆଉ ଲୋକସଭା ପ୍ରାର୍ଥୀ ରେଲୱେ ଷ୍ଟେସନକୁ ଏକ ବିଶ୍ୱ ସ୍ତରରେ ଷ୍ଟେସନ କରିବାକୁ ଯାଉଛନ୍ତି। ତାରପରେ ଆମର ଦେଖିବେ ବର୍ତ୍ତମାନ ରେଲୱେ ଟ୍ରାକ୍, ପୁରୀରୁ କୋଣାର୍କ ଗୋଟେ ରେଲୱେ ନୂଆ ଟ୍ରାକ୍ ବିଛା ହେବ, ତା ବି ଆମର ବିଧାୟକ, ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯୋଗୁଁ ସମ୍ଭବ। ତାପରେ ଦେଖିବେ ପୁରୀରୁ ଅଯୋଧ୍ୟା ଟ୍ରେନ୍ ଚାଲିବ ଆଗାମୀ ଦିନରେ, ତା ବି ଆମର ହେଇଛି। ଆଉ ବାକି ଏଇ ଯେଉଁ ଆମର ଦେଖୁଛନ୍ତି, ଓଡ଼ିଶାବାସୀ ଆଜି ଦେଖୁଛନ୍ତି ପରିକ୍ରମା ମାର୍ଗ, ସେ ପରିକ୍ରମା ମାର୍ଗକୁ ସମ୍ପୂର୍ଣ୍ଣ ସମର୍ଥନ ଜଣେଇଥିଲେ ଆମର ଜୟନ୍ତ କୁମାର ଷଡ଼ଙ୍ଗୀ। ତାଙ୍କ ଦ୍ୱାରା ରାଜ୍ୟ ବିଧାନସଭାରେ ଦାବି ଉପସ୍ଥାପନ କରିକି ଟଙ୍କା ଆଣିକି ଏଇଠି ପରିକ୍ରମା ମାର୍ଗ, ଶ୍ରୀ ସେତୁ, ଶ୍ରୀ ମାର୍ଗ, ପୁରୀର ବିକାଶ କରୁଛନ୍ତି ବିଗତ 5 ବର୍ଷରେ। ଇଏ ହେଉଛନ୍ତି ବିକାଶ। ଆଗାମୀ ଦିନରେ ଏୟାରପୋର୍ଟ ହେବ। ଆପଣ ଦେଖନ୍ତୁ ଯାଇକି ପେଣ୍ଠକଣ୍ଟାରେ ମିନି ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ, ତା ଦେହରେ ପିଲା କ୍ରିକେଟ ଖେଳିବେ, ସୁଇମିଂ କରିବେ, ବକ୍ସିଂ କରିବେ, ଅନେକ ପ୍ରକାର ହେଇଛି। ଆଗାମୀ ଦିନରେ ପୁରୀରେ ଅନ୍ତର୍ଜାତୀୟ ଏୟାରପୋର୍ଟ ବି ହେବ। ତେଣୁକରି ଆଗାମୀ ଦିନରେ ଆହୁରି ଆମକୁ କାମ କରିବାର ଅଛି। ପୁରୀ ଜନସାଧାରଣମାନଙ୍କୁ ଆମେ କହୁଛୁ, ବିପୁଳ ପରିମାଣରେ ପଦ୍ମ ଫୁଲକୁ ଭୋଟ ଦେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଜୟୀ କରନ୍ତୁ, ତା ସହିତ ଲୋକସଭା ପ୍ରାର୍ଥୀ ଡବଲ ଇଞ୍ଜିନ ସରକାର। ପୁରୀରେ ଜୟନ୍ତ, ଦିଲ୍ଲୀରେ ସମ୍ବିତ। ପୁରୀରେ ଜୟନ୍ତ, ଦିଲ୍ଲୀରେ ସମ୍ବିତ, ଡବଲ ଇଞ୍ଜିନ ସରକାର।
ଶୁଣୁଥିଲେ ଡବଲ ଇଞ୍ଜିନ ସରକାର। ପୁରୀରେ ପୁଣି ବିଧାୟକ ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ଟିକଟ ପାଇଥିବାରୁ ତାଙ୍କର ଦଳୀୟ କର୍ମୀ ବହୁତ ଉତ୍ସାହୀ ଅଛନ୍ତି। ପୁଣି ଥରେ ଡବଲ ଇଞ୍ଜିନ ସରକାର, ସମ୍ବିତ ପାତ୍ର ଏମ୍ପି ଭାବରେ, ବିଧାୟକ ଭାବରେ ଜୟନ୍ତ କୁମାର ଷଡ଼ଙ୍ଗୀ ପୁଣି ନିର୍ବାଚିତ ହେବାର ପୁରୀବାସୀ ଆସ୍ଥା ପ୍ରକଟ କରୁଛନ୍ତି। ପୁରୀରୁ ଜଗନ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।